ଆଗରେ ଚାଲିଛି କୀର୍ତ୍ତନ, ଆଉ ପଛେ ପଛେ ଚାଲିଛନ୍ତି ଚନ୍ଦ୍ରଭାନୁ ବଢ଼େଇ। ଯିଏ ଯେଉଁଠି ଦେଖୁଛି, ପାଦ ଛୁଇଁ ମୁଣ୍ଡିଆ ମାରୁଛି। ଗାଁର ପ୍ରତିଟି ଘର ଆଗରେ ମହିଳାମାନେ ଅପେକ୍ଷା କରିଛନ୍ତି ତାଙ୍କ ଆସିବା ବାଟକୁ। ଚନ୍ଦ୍ରଭାନୁ ବାବୁ ପହଞ୍ଚିବା ପରେ ପାଦ ଧୋଇଦେଇ ମୁଣ୍ଡିଆ ମାରୁଛନ୍ତି। ନା ଇଏ ସାଧୁ ନା ନେତା, ତେବେ ତାଙ୍କ ପାଇଁ ଏତେ ଆୟୋଜନ କ'ଣ ପାଇଁ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ବାସ୍ତବ କଥା ହେଉଛନ୍ତି, ସେ ହେଉଛନ୍ତି ଈଶ୍ୱର। ମନେ ଥିବ ପିଲାଦିନର ସେ କଥା, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ସ୍ଥିତ ନେତାଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ବଢ଼େଇ ଅନେକ ବର୍ଷ ଧରି ଶିକ୍ଷାଦାନ କରିବା ପରେ ଯେଉଁଦିନ ଚାକିରିରୁ ଅବସର ନେଲେ, ସେହି ଦିନର ଏ ହେଉଛି ଦୃଶ୍ୟ। ନିଜ ହାତରେ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିଥିବା ଜଣେ ଶିକ୍ଷକଙ୍କୁ ଏଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଖୁବ୍ କ୍ୱଚିତ୍ ଦେଖିବାକୁ ମିଳେ। ଗାଁ ସାରା ବୁଲି ସାରିବା ପରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ, ଗ୍ରାମବାସୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତେ ଶ୍ରୀ ଚନ୍ଦ୍ରଭାନୁ ବଢ଼େଇଙ୍କ ଆଦର୍ଶ, ଶିକ୍ଷାର ଅଗ୍ରଗତି ପାଇଁ ପ୍ରୟାସ ଓ ଶିକ୍ଷାର୍ଥୀଙ୍କ ପ୍ରତି କର୍ତ୍ତବ୍ୟ ପରାୟଣତାକୁ ପ୍ରଶଂସା କରିଥିଲେ। 1991ରୁ 2023 ପର୍ଯ୍ୟନ୍ତ ଦୀର୍ଘ 32 ବର୍ଷ ଶିକ୍ଷକତା କରି ନେତାଜୀ ଉଚ୍ଚ ବିଦ୍ୟାଳୟରୁ ଅବସର ନେଇଛନ୍ତି। ନିଜ ଚାକିରି ଜୀବନର ଶେଷ ଦିନରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳବାସୀ ତାଙ୍କୁ ନେତାଜୀ ଉଚ୍ଚ ବିଦ୍ୟାଳୟରୁ ଏକ ବିରାଟ ପଟୁଆରରେ ବାଜା ବଜାଇ, ନାଚି ଗାଇ ପରମାନନ୍ଦପୁର ସ୍ଥିତ ତାଙ୍କ ବାସଭବନରେ ଛାଡ଼ି ଆସିଥିଲେ। Bureau report, Nilachal news.